ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ପାଳିତ। ଅର୍ଡାବାହାଲ କଲେଜରେ ବୃକ୍ଷରୋପଣ। କୁଚିଣ୍ଡା, 24/7/2024। କୁଚିଣ୍ଡା ବ୍ଲକ ଅର୍ଡାବାହାଲସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହରେ ଅଧ୍ୟକ୍ଷ ରଞ୍ଜନ କୁମାର ନାୟକଙ୍କ ସଭାପତିତ୍ୱରେ ସ୍ୱଭାବ ତଥା ପ୍ରକୃତ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ପାଳନ କରିବା ସହ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଙ୍ଗାଧର ସାହିତ୍ୟ ପ୍ରକୃତି ଉପରେ ଆଲୋଚନା କରିବା ସହିତ ବୃକ୍ଷରୋପଣ ମାଧ୍ୟମରେ ପ୍ରକୃତି ପୂଜା କରିବାକୁ ଆହ୍ୱାନ ଦେଇଥିଲେ। କବି ଅଲେଖ କୁମାର ପତି ମୁଖ୍ୟବକ୍ତା ଭାବରେ ଯୋଗଦେଇ ସ୍ୱଭାବ କବିଙ୍କ ପ୍ରକୃତି ପ୍ରେମ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ, ଅବସରପ୍ରାପ୍ତ ଉଦ୍ୟାନବିତ୍ ରବୀନ୍ଦ୍ର କୁମାର ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ ପ୍ରଣାଳୀ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ନାୟକ ମାନପତ୍ର ଦେଇ ପ୍ରକୃତି ଓ ବନ୍ୟପ୍ରାଣୀ ସଂରକ୍ଷଣ ସମ୍ମାନ ଦେବା ସହ ସମସ୍ତ ଅତିଥିଙ୍କୁ ମଧ୍ୟ ଉତ୍ତରୀ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ସମଲେଶ୍ୱରୀ ତାନ୍ତି ସଂଯୋଜନା କରିବା ସହ ମାନପତ୍ର ମଧ୍ୟ ପାଠ କରିଥିଲେ। ଅଧ୍ୟାପିକା ସୁଣିମା ନାୟକ ଅତିଥି ପରିଚୟ, ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଶେଷରେ ଓଡ଼ିଆ ଅଧ୍ୟାପକ ଉଦୟ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଅଧ୍ୟାପକ ଗୁରୁଜନ ଖୁଣ୍ଟିଆଙ୍କ ନେତୃତ୍ୱରେ 50ଟି ଲେମ୍ବୁ, ଆମ୍ବ, ଡାଳିମ୍ବ ଆଦି ବିଭିନ୍ନ ପ୍ରଜାତିର ଫଳଚାରା ଓ ସ୍କୁଲ ହଷ୍ଟେଲ ପରିସରରେ ଲଗାଇଥିବା ବେଳେ ବର, ନିମ୍ବ ଆଦି 10 ଗୋଟି ଚାରା ଖାଲି ସ୍ଥାନରେ ରୋପଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପରିବେଶ ସମ୍ବନ୍ଧିତ ବିଭିନ୍ନ ସ୍ଲୋଗାନ ଦେଇ ଜନସଚେତନ ସୃଷ୍ଟି କରୁଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ନାୟକ ସବୁଜ ଶପଥ କରାଇ ନିଜର ଜନ୍ମଦିନ ଓ ବିବାହ ବାର୍ଷିକୀମାନଙ୍କରେ ଚାରା ରୋପଣ କରି ତାଙ୍କୁ ବଞ୍ଚାଇ ରଖିବାକୁ ମିଳିତ ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ।